ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ସେ ନଦର ହଜିଦା, ସେ ନଦର ହଜିଦା ତ୍ରୈଲୋକ୍ୟ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ।
ପବନର ପ୍ରତିଧ୍ୱନି, ସାଗର ମନ୍ଥନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ମିଳନୀ ନାଦ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ,
ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ସେ ନାଦରେ ହଜି ଯା, ସେ ନାଦରେ ହଜି ଯା ତ୍ରୈଲୋକ୍ୟ ସମାନ। ବ୍ରହ୍ମରୁ
ଶୁଭୁଛି ଶୁଣ ଓମ୍ ସାଇନାଥ।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଜୟ ରାମ ଜୟ ରାମ ଜୟ ରାମ। ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଜୟ ରାମ ଜୟ ରାମ ଜୟ ରାମ।
ଏଇ କେଉଁ ସ୍ଥାନ ବାପ?
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଗଞ୍ଚ କାନନ।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ। ଗୋଟିଏ ବୋଲି ପୁତ୍ର ଶ୍ରବଣକୁ ଜନ୍ମ ଲାଭ ଦେଇ ଆମେ ବଡ଼ ଭାଗ୍ୟବାନ ହେଲୁନୁ।
ବାପରେ ଶ୍ରବଣ, ତୋତେ ଭାରି ବାଧା ହବନି, ଏଇଟେ ରଖ ଭାର।
ମା,
ଶ୍ରବଣ।
ପିତା।
କଣ ସନ୍ଧ୍ୟା ହୋଇଗଲାଣି ବାପ?
ନା ବାପା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ ବାଦଲ ଉହାଣରେ ମୁହଁ ଢାଙ୍କି ଦେଇଛନ୍ତି।
ହେଉ, ଏଇଠି ରଖ ଭାର, ଯା ସରଜୁରୁ ପାଣି କଳିସି ନେଇ ଆ, ତାପରେ ଆମେ ସ୍ନାନ ତ୍ରାପଣ କରିବା।
ଆସନ୍ତୁ ପିତାଶ୍ରୀ, ଆଗରେ ଏକ ବଟପଦବ ଦିଶୁଛି, ସେଠାରେ ତୁମକୁ ବସେଇ ଦେଇ ଆସିବି।
ହେଉ ହେଉ, ଚାଲ ତମେ।
ଏଇ ଜଳ କଳସୀଟିଏ ଶୀଘ୍ର ନେଇ ଫେରି ଆସିବି।
ହେଉ, ଚାଲ ତମେ ବାପ।
ଚାଲନ୍ତୁ ବାପ,
ତେବେ ଆସନ୍ତୁ ପିତାଶ୍ରୀ।
ଚାଲ।
ଚାଲ।
ପିତା, ମୋତେ ସ୍ଥିର ଚିତ୍ତରେ ଆଶୀର୍ବାଦ କରନ୍ତୁ ପିତା, ମୁଁ ଯେପରି ଆପଣମାନଙ୍କର ସଦା ସର୍ବଦା ସେବା କରୁଥିବି। ପିତା, ପିତା ହିଁ ଧର୍ମ, ପିତା ହିଁ ସପସ୍ୟ ମୋହର। ତେବେ ଆସନ୍ତୁ ନା ପିତା।
ପର୍ବତ ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା।
ଭାସିଗଲା ଅଜର ଧନର, ବାଦଲ ଢାଙ୍କି ଦେଲା ମନର ଫଗୁଣ, ବାଦଲ ଢାଙ୍କି ଦେଲା ମନର ଫଗୁଣ। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 କୋଳ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣୀର ଗୀତ। ଏଠି ଫଗୁଣର କୋଳ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣୀର ଗୀତ। ଆକାଶ ପୃଥିବୀକୁ ହୋ, ଆକାଶ ପୃଥିବୀକୁ ଦେଉଛି ତୁମ ପବିତ୍ର ଏ ନାହିଁ ତା ଛଳନା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା।
ସୂର୍ଯ୍ୟର ବାଦଲ ଢାଙ୍କିଛି, କୋଇଲିର ତାନେ ତାନେ ସ୍ୱରେ।
ଆହା, କି ଆନନ୍ଦ ଦେଉଛି ମୋର ପଞ୍ଚ ଇନ୍ଦ୍ରିୟଙ୍କୁ। ଆରେ, ସେ କ'ଣ ମୋର ସତରେ ହେବେ? ଆରେ, ବହୁତ କଥା ତ ଭାବି ସାରିଲିଣି। ଏଣେ ମୋର ପିତାମାତାଙ୍କୁ ଭାରି ଶୋଷ ହେଉଥିବ। ଏଇ ଜଳ କଳସଟିଏ ଶୀଘ୍ର ନେବାକୁ ହେବ।
ଏହି ଯେ ହସ୍ତି ଏକ ଜଳପାନ କରିବାର ଶବ୍ଦ, ଏହିଠାରେ ଲକ୍ଷ୍ୟ ମୋର ନିର୍ଦ୍ଧାରିତ ହେବ। ଯା ଯା ଶବ୍ଦ ବେଗୀ ବାଣ, ଲକ୍ଷ୍ୟ ମୋର ଭେଦ କର ଶିକାର।
ମରିଗଲି ବାବା, ମରିଗଲି ମା। କି କଷ୍ଟ, କି ଯନ୍ତ୍ରଣା! ଏ କଣ କଲ ତୁମେ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। କି କଷ୍ଟ, କି ଯନ୍ତ୍ରଣା! ବାପା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାଙ୍କୁ ଆଉ କିଏ ଭାର କରି ନେବ? ତାଙ୍କ ତଣ୍ଟରେ କିଏ ପାଣି ମନ୍ଦାଏ ଦବ? ଏ ଭଗବାନ, କି ଯନ୍ତ୍ରଣା, କି କଷ୍ଟ!
ମୁଁ ରାଜା ଦଶରଥ।
ମୁଁ ପଚାରୁଛି, ତୁମେ କିଏ? ତୁମ ସତ୍ୟର ପରିଚୟ ଦିଅ।
ମୁଁ ଅଯୋଧ୍ୟା ରାଜା ଦଶରଥ। ଅଜ୍ଞାତରେ ଅନ୍ତରାଳରେ ରହି ହସ୍ତି ଜଳପାନ କରୁଛି ଭାବି ଶରସନ୍ଧାନ କରିଛି। ମୋତେ କ୍ଷମା କର ଋଷି ବାଳକ, ମୁଁ ତୁମ ପାଦ ଧରୁଛି।
କି କଷ୍ଟ! ଶୁଣ ରାଜା ଦଶରଥ, ମୋର ପିତା ମାତା ସେଇ ବଟବୃକ୍ଷ ତଳେ ବସିଛନ୍ତି। କି କଷ୍ଟ, କି ଯନ୍ତ୍ରଣା! ସେଇ ସ୍ଥାନକୁ ମତେ ନେଇଯାଅ।
ଋଷି ବାଳକ,
ମୁଁ ଆଉ କ୍ଷଣ ମାତ୍ର ହେଲେ ବଞ୍ଚି ପାରିବି ନାହିଁ। କି କଷ୍ଟ, କି କଷ୍ଟ!
ଋଷି ବାଳକ,
ଶୁଣ ରାଜା ଦଶରଥ,
ଋଷି ବାଳକ,
ମୋର ପିତା ମାତା ତାଙ୍କୁ ଭାରି ଶୋଷ ହେଉଥିବ। ଏଇ ଜଳ କଳସୀଟିଏ ଶୀଘ୍ର ନେଇ
ଋଷି ବାଳକ,
ମୋର ପିତା ମାତାଙ୍କୁ ଦେଲେ ପିତା ମାତା ମୋର ତୃଷାର ନିବାରଣ ହେବେ।
ଋଷି ବାଳକ,
କି ଯନ୍ତ୍ରଣା,
ଋଷି ବାଳକ,
କି କଷ୍ଟ!
ଋଷି ବାଳକ,
ଶୁଣ ରାଜା ଦଶରଥ,
ଋଷି ବାଳକ,
ତେବେ ଯିବା ପୂର୍ବରୁ ତୁମର ଏଇ ତ୍ରିକୋଣ ଅସ୍ତ୍ର କାଢି ନିଅ।
ଋଷି ବାଳକ, ହେଉ, ତେବେ ମୁଁ ମୋର ଅସ୍ତ୍ର କାଢ଼ି ନେଉଛି।
ଗୋଟାଏ ବସାରେ ତିନୋଟି ଶୁଆ, ଗୋଟାଏ ବସାରେ ତିନୋଟି ଶୁଆ ବସା ବାନ୍ଧିଥିଲେ। ଗୋଟାଏ ଶୁଆକୁ ଝାମ୍ପି ନେଇଗଲା, ଗୋଟାଏ ଶୁଆକୁ ଝାମ୍ପି ନେଇଗଲା, ସେ ତ କପଟି। ସେ ଯେ ପରମ ବ୍ରହ୍ମ ନାରାୟଣ, ସେ ଯେ ପରମ ନେଇଗଲା? ସେ ଛୁଆଟାକୁ କିଏ ନେଇଗଲା?
ମରିଗଲି ବାବା, ମରିଗଲି ମା।
ଋଷି ବାଳକ, ନା ନା
କି କଷ୍ଟ,
ନା, ଋଷି ବାଳକ, ନା
କି ଯନ୍ତ୍ରଣା!
ଋଷି ବାଳକ,
ଏ ଭଗବାନ, ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ପିତା, ତୁମେ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହାନ୍ତି କାହାନ୍ତି ତୁମର ସେଇ ଭଗବାନ? କି କଷ୍ଟ!
ଋଷି ବାଳକ,
ଭଗବାନ କଣ ଆଜି କାଷ୍ଠ ପାଷାଣରେ ନିର୍ମିତ?
ନା ଋଷି ବାଳକ,
କି କଷ୍ଟ, କି ଯନ୍ତ୍ରଣା!
ଋଷି ବାଳକ,
ଏ ଭଗବାନ, ମୁଁ ତୁମର କି ପାପ କରିଥିଲି ଯେ ମତେ ଏ ବାଣବିଦ୍ଧ ଯନ୍ତ୍ରଣା ଦେଲ?
ଋଷି ବାଳକ,
ପିତା, ତୁମ କୋଳରେ ବସି କୋପ କହୁଥିଲ ପରା। ଭଗବାନ ଅଛନ୍ତି, ଭଗବାନ ଆଜି ନାହାନ୍ତି, ଭଗବାନ ଆଜି କାଷ୍ଠ ପାଷାଣ।
ଋଷି ବାଳକ,
କି କଷ୍ଟ! ଶୁଣ ରାଜା ଦଶରଥ,
ଋଷି ବାଳକ,
ତମର କିଛି ଦୋଷ ନାହିଁ, ମୋର
ନା ଋଷି ବାଳକ,
ସବୁ ଦୋଷ ମୋର,
ନା
ମୋ ପୂର୍ବ ଜନ୍ମର। କପଟ କପଟି ଦୁହେଁ ଏକାଠି ବସିଥିଲେ। ମୁଁ ଯେତେବେଳେ କପଟକୁ ମୋ ବାଟୁଳିରେ କରିଥିଲି ବଧ।
ଋଷି ବାଳକ,
କି କଷ୍ଟ, କି ଯନ୍ତ୍ରଣା!
ଋଷି ବାଳକ,
କପଟ ସେଠାରେ ଟଳି ପଡ଼ିଥିଲେ। ଆଉ ସେଠାରେ ତା ପ୍ରାଣ ଗଲା। ଆଉ ପ୍ରାଣ ଗଲା ପରେ କହିଥିଲେ, ରେ ପାପି, ମୁଁ ପରି ହବା ତୁ ନିଶ୍ଚୟ ଭୋଗିବୁ।
ଋଷି ବାଳକ,
ଦୋଷ କିଛି ନାହିଁ, ସବୁ ଦୋଷ ମୋର, ମୋ ପୂର୍ବ ଜନ୍ମର। ମା, ଏ ପାପୀକୁ ତୁମ ଅନ୍ତରରେ ରଖିଥିବ ମା।
ଋଷି ବାଳକ,
ପିତା, ତମେ କହୁଥିଲ ପରା ତୋ ଆସିଲା ପଥକୁ ମୁଁ ଅନାଇ ବସିଛି। ସେ ପଥ ଆଜି ସବୁଦିନ ପାଇଁ ବନ୍ଦ ହୋଇଯାଇଛି ବାବା।
ନା ଋଷି ବାଳକ, ନା
କି କଷ୍ଟ, କି ଯନ୍ତ୍ରଣା! ବିଦାୟ ନେଉଛି ମା,
ଋଷି ବାଳକ,
ବିଦାୟ ନେଉଛି ପିତା।
ନା ଋଷି ବାଳକ, ନା ନା।
ହଁ ହଁ ପ୍ରଭୁ, ସେଇ ତୁମର ନୀଳା ପ୍ରଭୁ। ହଁ ହଁ ହଁ, ସେଇ ତୁମର ନୀଳା। ବିଦାୟ ନେଉଛି ମା, ବିଦାୟ ନେଉଛି ପିତା।
ଋଷି ବାଳକ, ନା ଋଷି ବାଳକ, ଋଷି ବାଳକ।
ହେଲେ ସେ ବସାଟା ଭାଙ୍ଗିଗଲା,
ଋଷି ବାଳକ,
ପକ୍ଷୀଟା ଚାଲିଗଲା।
ଚାଲିଗଲ, ଚାଲିଗଲ ତୁମେ। ଯାଏ ଏବେ ସେଇ ବଟବୃକ୍ଷ ପାଦପ ନିକଟକୁ ନେଇଯାଏ।
ଦୀପଟିଏ ଲିଭିଯାଏ ଆଉ ସେ ଜଳିବ ନାହିଁ। ଦୀପଟିଏ ଲିଭିଯାଏ ଆଉ ସେ ଜଳିବ ନାହିଁ। ଭାଙ୍ଗିଗଲା ସେଇ ବସା, ଚାଲିଗଲା ଶୁଆ। ଭାଙ୍ଗିଗଲା ସେଇ ବସା, ଚାଲିଗଲା ଶୁଆ। ମନ ଭାଙ୍ଗିଗଲେ ଆଉ ଗଢ଼ି ହୁଏ ନାହିଁ। ମନ ଭାଙ୍ଗିଗଲେ ଆଉ ଗଢ଼ି ହୁଏ ନାହିଁ। ଜୀବନଟା ସତେ ସେହି ପରମ ଲୀଳାରେ ଲିପ୍ତ ହେଲା। ଅଲଖେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ। କାଲି ଥିଲା ଯିଏ ତ ନୟନ ମଣି, କାଲି ଥିଲା ଯିଏ ତ ନୟନ ମଣି, ଆଜି ହେଲା ତ ଆଖିର ଲୁହ, ଆଜି ହେଲା ତ ଆଖିର ଲୁହ।
ଆ ବାପ, ଆ ଜଳ ଟିକେ ନେଇଯା, ଆ ଆ ଶୀଘ୍ର ବାପ।
ଶ୍ରବଣ, ଆ ବାପ, ଆ ଜଳ ବନ୍ଦେ ଶୀଘ୍ର ଆଣି ଦେ ବାପ।
ମୋତେ କ୍ଷମା କରନ୍ତୁ, ମୁଁ ଶ୍ରବଣ ନୁହେଁ।
କିଏ ତୁମେ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଦଶରଥ? ଦଶରଥ, କି ଭାଗ୍ୟବାନ! ଏ ଗରିବ କୁଡ଼ିଆରେ ଆପଣଙ୍କର ପଦାର୍ପଣ। ମୋର ଶ୍ରବଣ ଥିଲେ ଆପଣଙ୍କର ବହୁତ ଅତିଥି ସତ୍କାର କରିଥାନ୍ତା।
ମୁଁ ତୁମର ପାଦ ଧରୁଛି, ମୋତେ କ୍ଷମା କରନ୍ତୁ।
କ୍ଷମା ହେଉ ହେଉ, କ୍ଷମା କଲି ତୁମକୁ।
କଣ ହେଇଛି ମୋ ଶ୍ରବଣ? ଶ୍ରବଣ!
ହେ ସପର୍ଷି, ଶିଶୁପୁତ୍ର ଶ୍ରବଣ କୁମାର ସରଜୁ ତୀଳେ ଜଳ ବୁଡ଼ାଉଥିବା ବେଳେ
ମୋ ଶ୍ରବଣ କଣ?
ଶ୍ରବଣ, ଶ୍ରବଣ,
ଶ୍ରବଣ,
ହାତୀ ଜଳ ପିଉଛି ଭାବି
ଶ୍ରବଣ,
ଶିକାର ଉଦ୍ଦେଶ୍ୟରେ ମୁଁ ଶର ନିକ୍ଷେପ କଲି।
ନା ନା,
ମୋର ବାଣଘାତରେ ଋଷି ବାଳକ ଟଳି ପଡ଼ିଲେ ସେହି ନଦୀ ତୀରେ।
ନା, ଶ୍ରବଣ!
କାଇଁ ମୋ ଶ୍ରବଣ?
କାଇଁ କାଇଁ ମୋର ଶ୍ରବଣ?
ଶ୍ରବଣ,
ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଅଧିଷ୍ଠ ହେଲେ ମଧ୍ୟ, ଧର୍ମର ଅଧିଷ୍ଠ ହେଲେ ମଧ୍ୟ ସେ ଜଣେ କର୍ମଭ୍ରଷ୍ଟା ପାପୀ। ତାକୁ ଆଜି ଟିକେ କ୍ଷମା ଦେବେନି?
କାହିଁ ମୋ ଶ୍ରବଣ? ନା, ମୋ ଶ୍ରବଣ ବଞ୍ଚିଛି, ମରିନି। ଶ୍ରବଣ,
ଆରେ ଆରେ, ବିଶ୍ୱାସଘାତକ
ଋଷି,
ରାଜା ଦଶରଥ, କ୍ଷମା କରିଦେବି ତୋତେ।
ଋଷି, ଋଷି,
ନହେଲେ ନୟନ
ଋଷି, ନା ଋଷି,
ନହେଲେ ନୟନ ବଦରେ ଖର୍ଚ୍ଚ କରିଦେଇଛି ତୋତେ।
ଋଷି,
ଶ୍ରବଣ,
ଆରେ ଆରେ, ବିଶ୍ୱାସଘାତକ ଅନ୍ଧମୁନିକ
ଋଷି, ନା ଋଷି, ନା, ନା ଋଷି, ନା, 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 ନା ଋଷି, ନା,
ଅନ୍ଧମୁନିକ ଅଭିଶାପ ନିଅ।
ନା ଋଷି, ନା ଋଷି,
ମୁଁ ଯେପରି
ଋଷି, ଋଷି, ଋଷି,
ମୁଁ ଯେପରି ପୁତ୍ର ମୁଖ ନ ଦେଖି,
ଋଷି, ଋଷି,
ମୁଁ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି, ତୁ ସେହିପରି ପୁତ୍ର ମୁଖ ନ ଦେଖି,
ନା, ନା ଋଷି, ଋଷି, ନା, ନା,
ତୁ ସେହିପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ।
ଋଷି, ଋଷି,
ଏ ସିନ୍ଧୁ ବୋଉ, ଦେଖୁଛ ନା ମୋ ଶ୍ରବଣ କେତେ ଗପ କହୁଥିଲା,
ଋଷି,
ଆଉ କହୁଥିଲା ନା
ନା ଋଷି, ନା,
ଧର୍ମ ହିଁ ଶ୍ରେଷ୍ଠ।
ଋଷି,
ଧର୍ମ ହିଁ ଭଗବାନ। କାହିଁ ସେଇ ଧର୍ମ?
ଋଷି, ଋଷି, ଋଷି,
କାହିଁ ସେ ଭଗବାନ? ସବୁ ସଂସାରରେ କିଏ ନାହାନ୍ତି।
ନା ଋଷି,
ଏ ସିନ୍ଧୁ ବୋହୂ, ଏ ଦେଖୁଛୁ ନା, ଏ ଦେଖୁଛୁ ନା, ଏ ଶ୍ରବଣଟା କେମିତି ମତେ, ଏ ଶ୍ରବଣଟା କେମିତି ମତେ, ଏ ଶ୍ରବଣଟା କେମିତି ମତେ ଆଜି
ଋଷି, ଋଷି,
ଏଥର ମୋ ଶ୍ରବଣ ପାଖକୁ ଚାଲିଯିବି। ଆରେ ବାପ, ଆ ଆ ଆ ଆ ଆ ଆ ମୋ କୋଳକୁ ଆ।
ଋଷି,
କାଇଁ ମୋ ଶ୍ରବଣ? କାଇଁ ଶ୍ରବଣ, ଶ୍ରବଣ?
ଋଷି, ନା ଋଷି,
ଏ ସିନ୍ଧୁ ବୋହୂ, ଏ ସିନ୍ଧୁ ବୋହୂ, ତୁମର ହାତର ଶଙ୍ଖା ଆଉ ମଥାର ସିନ୍ଦୁର ସବୁ
ନା ଋଷି, ଋଷି,
ମଥାର ସିନ୍ଦୁର ସବୁଦିନ ପାଇଁ ବଜ୍ର ହୋଇଥାଉ। ଏଥର
ଋଷି,
ଏଥର ମୋ ଶ୍ରବଣ ପାଖକୁ ଚାଲି ଯାଉଛି।
ନା ଋଷି, ନା, ନା ଋଷି, ନା ଋଷି, ଋଷି, ଋଷି,
ଆ ବାପ ଶ୍ରବଣ,
ସ୍ୱାମୀ, ତମେ
ଏ କି ଅଭିଶାପ ଦେଲ? ଆଜି ଯାଏ ବହୁତ ଧର୍ମ, ବହୁତ ତପସ୍ୟା କରି ଏହିପରି ଅଭିଶାପ ପାଇନଥିଲି। ଆଜି ତୁମରି ଆଶୀର୍ବାଦ ପ୍ରଭୁ, ଆଜି ତୁମରି ଆଶୀର୍ବାଦ।
ଶ୍ରବଣ, ଆ ବାପା, ତୋ ମା ଡାକୁଛି, ମୋ କୋଳକୁ ଆ ଶ୍ରବଣ।
ନା ମାତା,
ତୋ ମାର ଡାକ ଶୁଣୁନି? ଆ ବାପ, ଆ ଶ୍ରବଣ।
ନା ମାତା, ମାତା, ମାତା,
ମନେ ରଖ ରାଜା ଦଶରଥ, ମୁଁ ଯେପରି ପୁତ୍ରମୁଖ ଦର୍ଶନ ନ କରି ଶ୍ରବଣ
ନା ମାତା, ନା ମାତା, ନା, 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 ନା ମାତା, ନା, ନା,
ଆଜି ଆଖିର ଲୁହରେ ଭାସି ଯାଉଛି, ତମେ ମଧ୍ୟ ପୁତ୍ରମୁଖ ଦର୍ଶନ ନ କରି ଶେଷ ନିଦ୍ରା ନେବ।
ନା ମାତା, ନା ମାତା, ନା, ନା ମାତା, ମାତା, ନା ମାତା, ମାତା।
ମୋର ଏହି ଅଭିଶାପ, ଅଭିଶାପ।
ଗୋଟାଏ ବସାରେ ତିନୋଟି ପକ୍ଷୀ ବସା ବାନ୍ଧିଥିଲା, ବସା ବାନ୍ଧିଥିଲା।
ଗୋଟାଏ ପକ୍ଷେ ହସ ଭରା ଲୁହ, ଆଉ ଗୋଟାଏ ପକ୍ଷେ କାନ୍ଦ ଭରା ଲୁହ। ଏସବୁ ତୁମରି ମାୟା ପ୍ରଭୁ, ଏସବୁ ତୁମରି ମାୟା। ଯାଏ ଏବେ ଚିତା ପ୍ରସ୍ତୁତ କରିଦିଏ।
ଗୋଟାଏ ପକ୍ଷୀ ନୁହେଁ, ତିନୋଟି ପକ୍ଷୀ ବସା ବାନ୍ଧିଥିଲେ ଗୋଟାଏ ବସାରେ। ଦୀପଟିଏ ଲିଭିଗଲା, ଆଉ ସେ ଜଳିବ ନାହିଁ। ଦୀପଟିଏ ଲିଭିଗଲା, ଆଉ ସେ ଜଳିବ ନାହିଁ। ଏଇ ତ ସେ।
ଆରେ ଜହ୍ନ, ଆ, କାହିଁକି ଲୁଚି ରହିଛୁ? ଆମେ ଅଯୋଧ୍ୟା ରାଜା, କିଛି ପାପ କରିନୁ। ଏ ଅଯୋଧ୍ୟା ମାଟି ତୁମକୁ ଆହ୍ୱାନ କରୁଛି। ଉତ୍ତାପ ବର୍ଷା ପ୍ରକୃତିର ସୌନ୍ଦର୍ଯ୍ୟ ଫେରେଇ ଆଣନ୍ତୁ।
ଆରେ ଜହ୍ନ ଆମ କୋଳକୁ ଆରେ ଜହ୍ନ ଆରେ ଜହ୍ନ ଆରେ ଜହ୍ନ। ରାମ ଲକ୍ଷ୍ମଣ